ବୈତରଣୀର ଶାଖା କାଣୀ ନଦୀରେ ଘାଇ। ଯାଜପୁର, ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଦଶରଥପୁର ବ୍ଲକ ଅହିୟାସ ନିକଟରେ ଘାଇ ସୃଷ୍ଟି ହୋଇଛି, ଯାହାକି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ବୈତରଣୀ ଜଳସ୍ତର ବଢ଼ୁଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 18.86ରେ ପ୍ରଭାବିତ ହେଉଛି। ଯାଜପୁର ଦଶରଥପୁର ବ୍ଲକ ଅହିୟାସ କସ୍ବା ପଛପଡ଼ାଠାରେ କାଣୀ ନଦୀରେ ସୃଷ୍ଟି ହେଲା ଘାଇ। ଏଥିରେ ମଲ୍ଲିକାପୁର, ଦୁଦୁରାଅଣ୍ଟା, ଜୟନ୍ତରା ପଞ୍ଚାୟତ ଏବଂ ଗାଁ ପଛପଡ଼ା, କୁଆଁରସାହି, କମାଲପୁର ଗ୍ରାମ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଗତକାଲି ଜିଲ୍ଲାପାଳ ବିଜେପି ନେତା ଗୌତମ ରାୟ ବିଭିନ୍ନ ଅଞ୍ଚଳ ବୁଲି ବନ୍ୟା ସ୍ଥିତି ଯାଞ୍ଚ କରିଥିଲେ। Bureau report, Pramad news.